ଆଲୋଚନା କରିବା ଓଡ଼ିଆ ଗଳ୍ପଧାରା। ପ୍ରଥମ ପ୍ରଶ୍ନ, ପ୍ରଣୟର ଅଦ୍ଭୁତ ପରିଣାମ ଏଇ ଯେଉଁ ଗଳ୍ପର ସ୍ରଷ୍ଟା କିଏ? ପ୍ରଣୟର ଅଦ୍ଭୁତ ପରିଣାମ, ଏହାର ସ୍ରଷ୍ଟା ହେଉଛନ୍ତି ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ, ଏଥିମଧ୍ୟରୁ କେଉଁଟି ମଧୁସୂଦନ ରାଓଙ୍କ ରଚିତ ଅନୁବାଦିତ ଗଳ୍ପ? ଏ ଉତ୍ତର ହେଉଛି, ଏହାର ଅନୁବାଦିତ ଗଳ୍ପ ମଧ୍ୟରେ ରହିଛି ଚନ୍ଦ୍ର ଓ ତାରା। ପରବର୍ତ୍ତୀ ପ୍ରଶ୍ନ, ମଧୁସୂଦନ ରାଓଙ୍କ ପ୍ରଣୟର ଅଦ୍ଭୁତ ପରିଣାମ ଗ୍ରନ୍ଥଟି, ଏ ଯେଉଁ ଗଳ୍ପଟି କେଉଁ ପତ୍ରିକାରେ ପ୍ରଥମେ ଏଟା ପ୍ରକାଶ ପାଇଥିଲା? ପ୍ରଥମେ ଏହା ପ୍ରକାଶ ପାଇଥିଲା କେଉଁ ଗ୍ରନ୍ଥରେ ନା କେଉଁ ପତ୍ରିକାରେ ନା ଉତ୍କଳ ଦର୍ପଣ ପତ୍ରିକାରେ। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନଙ୍କ ଦୁଷ୍ପ୍ରାପ୍ୟ ଗଳ୍ପ ଲଛମନିଆ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା ବୋଲି ଶୁଣିବାକୁ ମିଳେ? ଉତ୍ତର ହେଲା ବୋଧଦାୟିନୀ ପତ୍ରିକା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁଟି ପ୍ରଥମ ସାର୍ଥକ ଓଡ଼ିଆ କ୍ଷୁଦ୍ର ଗଳ୍ପର ମାନ୍ୟତା ପାଇଛି? ସାର୍ଥକ ଓଡ଼ିଆ କ୍ଷୁଦ୍ର ଗଳ୍ପ ଇଏ ହେଉଛି ରେବତୀ। ଫକୀରମୋହନଙ୍କ ରେବତୀ ଗଳ୍ପ କେଉଁ ପତ୍ରିକାରେ ପ୍ରଥମେ ଏଇଟା ପ୍ରକାଶ ପାଇଥିଲା? ଫକୀରମୋହନ ସେନାପତି କଥା ପଳେଇ ଆସିଲା ମାନେ ଆଖି ବୁଜେଇ ଆମେ ପକାଇବା ଉତ୍କଳ ସାହିତ୍ୟ। ରେବତୀ ଗଳ୍ପ କେଉଁ ମସିହାରେ ପ୍ରକାଶ ପାଇଥିଲା? ରେବତୀ ଗଳ୍ପ ଏହା ପ୍ରକାଶ ପାଇଥିଲା 1898। କାହିଁକିନା ଉତ୍କଳ ସାହିତ୍ୟ ପତ୍ରିକାଟି 1897ରୁ ସେ ଷ୍ଟାର୍ଟ ହେଇଛି, ତେଣୁ ଆ ପରବର୍ତ୍ତୀ ହିଁ ହେଇଥିବ। ପରବର୍ତ୍ତୀ ଦେଇଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଆମେ ମିଶାଇବା। କ ସ୍ତମ୍ଭରେ ସୁଲୋଚନା, ଦେବକୀ, ନୟନତାରା ଦୁଃଖ ପାସରା, କମଳୀ। ଏପଟେ ଦେଇଛି ଖରେ ଯେମିତିକି ସଭ୍ୟ ଜମିଦାର, ବୀରେଇ ବିଶାଳ, ପେଟେଣ୍ଟ ମେଡ଼ିସିନ, ରାଣ୍ଡିପୁଅ ଅନନ୍ତା। ଲକ୍ଷ୍ୟ କଲେ ଆମେ ଜାଣିବା ଏହାର ଅପସନ୍ ହେବ ସିଟା ହେବ କରେକ୍ଟ। ଅର୍ଥାତ୍ ଆମେ 1 ନମ୍ବରକୁ 3 ନମ୍ବର, ଅର୍ଥାତ୍ ସୁଲୋଚନା, ଇଏ ହେଉଛନ୍ତି ପେଟେଣ୍ଟ ମେଡ଼ିସିନର ଚରିତ୍ର। ସେହିପରି 4 ନମ୍ବର 2କୁ 4, ଅର୍ଥାତ୍ ଏପଟେ ଦେବକୀ, ସେପଟେ ରାଣ୍ଡିପୁଅ ଅନନ୍ତା, ଇଏ ହେଉଛି ସେଇ ଚରିତ୍ର। 3 ନମ୍ବର ହେଲା ଯାହାକି ନୟନତାରା ଦୁଃଖ ପାସରା, ସିଏ ହେଉଛନ୍ତି ସଭ୍ୟ ଜମିଦାର। ଆଉ ଗୋଟେ ରହିଲା, ଏପଟେ ରହିଲା 4 ନମ୍ବର, 4କୁ ଆଉ ବାକି ରହିଲା ଯାହା ସିଏ ହେଉଛି 2, ଅର୍ଥାତ୍ କମଳୀକୁ ବୀରେଇ ବିଶାଳ। ତେଣୁ ଏଇଭଳି ଭାବରେ ଆମକୁ ମନେ ରଖିବାକୁ ପଡ଼ିବ। ସୁଲୋଚନା ଇଏ ହେଉଛନ୍ତି କିଏ ନା ଇଏ ହେଉଛନ୍ତି ପେଟେଣ୍ଟ ମେଡ଼ିସିନ। ତାପରେ ରହିଲା ଦେବକୀ। ଦେବକୀ ଯିଏକି ଆମେ ଜାଣିଲେ ଇଏ ହେଉଛନ୍ତି ରାଣ୍ଡିପୁଅ ଅନନ୍ତାର ଚରିତ୍ର। ନୟନତାରା ଦୁଃଖ ପାସରା ଇଏ ହେଉଛନ୍ତି ସଭ୍ୟ ଜମିଦାର। ତାପରେ ରହିଲା କମଳୀ, ସେ ହେଉଛନ୍ତି ବୀରେଇ ବିଶାଳ। ଏଇଭଳି ଭାବରେ ଆମର ସବୁ ଉତ୍ତର ରହିଛି। ପରବର୍ତ୍ତୀ ଆଲୋଚନାକୁ ଯିବା। କେଉଁଟି ଫକୀରମୋହନଙ୍କର ଶେଷ ଗଳ୍ପ? ଶେଷ ଗଳ୍ପ ମାନେ ହେଉଛି ଗାରୁଡ଼ି ମନ୍ତ୍ର। ଗାରୁଡ଼ି ମନ୍ତ୍ର ଗଳ୍ପର ପ୍ରକାଶ କାଳ ତାହେଲେ କେବେ ନା ଆମେ ଜାଣିଛେ 1916ରେ ତାଙ୍କର ଏହି ଗାରୁଡ଼ି ମନ୍ତ୍ର ଗଳ୍ପ ପ୍ରକାଶ ହୋଇଥିଲା। ଆଉ 1916ରେ ଗଳ୍ପ ସ୍ୱଳ୍ପ ମଧ୍ୟ ତାଙ୍କର ପ୍ରକାଶ ପାଇଥିଲା। ତେଣୁ ଗଳ୍ପ ସ୍ୱଳ୍ପ ଏଇ ଯେଉଁ ସଂକଳନରେ ଏହା ଯେହେତୁ ଗୋଟେ ଅଂଶ ଥିଲା ଗାରୁଡ଼ି ମନ୍ତ୍ର ଶେଷ ଗଳ୍ପ। ଏଥିମଧ୍ୟରୁ କେଉଁଠି ଫକୀରମୋହନଙ୍କର ଗଳ୍ପକୃତି ନୁହେଁ? ଗଳ୍ପକୃତି ନୁହେଁ କାହିଁକି ନା ଲକ୍ଷ୍ମୀ ନୁହେଁ। ଆମେ ଜାଣିଛେ ଲକ୍ଷ୍ମୀ ହେଉଛନ୍ତି କାହାର ନା ନନ୍ଦକିଶୋର ବଳଙ୍କର। ସେଥିପାଇଁ ପାଠୋଇ ବୋହୂ, ବଗୁଲା ବଗୁଲି, ଅଜନାତି କଥା ଏସବୁ ଯାଉଛନ୍ତି ଫକୀରମୋହନ ସେନାପତିଙ୍କର ଗୋଟେ ଗୋଟେ ଗଳ୍ପ ଅଟେ, କେବଳ ଲକ୍ଷ୍ମୀଟି ନୁହେଁ। ତେଣୁ ଆମର ଉତ୍ତର ହେଉଛି ଲକ୍ଷ୍ମୀ, ଯାହାକି ଫକୀରମୋହନ ସେନାପତିଙ୍କର ଗୋଟେ ଗଳ୍ପକୃତି ନୁହେଁ। ଫକୀରମୋହନଙ୍କର ବହୁ ଚର୍ଚ୍ଚିତ ଯେଉଁ ଗୋଟେ ଗପ ରହିଛି, ଯେଉଁଥିରେ କି କ୍ଷୁଦ୍ର ଗଳ୍ପ ହରିସିଂହ ବୋଲି ଗୋଟେ ଚରିତ୍ର ରହିଛି, ଡାକ ମୁନ୍ସି, ସେ ହେଉଛି ଡାକ ମୁନ୍ସି ଆମେ ଜାଣିଛେ। ଆଉ ଗାରୁଡ଼ି ମନ୍ତ୍ରରେ ଏବେ ତ ଆଲୋଚନା କରୁଥିଲେ ଗାରୁଡ଼ି ମନ୍ତ୍ର ଶେଷ ଗଳ୍ପ। ସେହିପରି ଧର୍ମ ନାମରେ ଥିବା ଭଣ୍ଡାମିକୁ ଫକୀରମୋହନ ତାଙ୍କ ରଚିତ ଗଳ୍ପକୃତିର ନାମ କ'ଣ? ସେଇଟା ଧର୍ମ ନାମରେ ଭଣ୍ଡାମି, ସେଇଟା ହେଉଛି ଆମର ଧୂଳିଆ ବାବା। କମଳା ପ୍ରସାଦ ଗୁରାପ ଏଇ ଗଳ୍ପର ସ୍ରଷ୍ଟା କିଏ? ଫକୀରମୋହନ ସେନାପତି। ସେହିପରି ମଠର ସମ୍ବାଦ, ଏଇ ଯେଉଁ ମଠର ସମ୍ବାଦ ଗଳ୍ପର ରଚୟିତା କିଏ ନା ୟାର ନାମ ଶ୍ରୀ ଛଦ୍ମନାମୀ, ୟାର ସେମିତି ନାମ ଜଣାପଡ଼େ ନାହିଁ। ପରବର୍ତ୍ତୀ ହେଲା ଏପଟେ କ ସ୍ତମ୍ଭ ଖ ସ୍ତମ୍ଭ ଦେଇଦେଇଛି ବାସୁଦେବ, ଗୋପାଳ, ମଦନ ମୋହନ, ଅନୁମନ୍ତ ଦାସ। ସେପଟେ ଧୂଳିଆ ବାବା, ଗାରୁଡ଼ି ମନ୍ତ୍ର, ଡାକମୁନ୍ସି, ରେବତୀ। ଆମେ ଏହାର କରେକ୍ଟ ଯଦି ମ୍ୟାଚ୍ କରିବା ତାହେଲେ ଅପସନ୍ ବି, ଯେଉଁଟାକି ଆସିବ 1 ନମ୍ବରକୁ 4 ନମ୍ବର, 1 ନମ୍ବରକୁ 4 ନମ୍ବର, ଅର୍ଥାତ୍ ବାସୁଦେବ ଇଏ ହେଉଛନ୍ତି ରେବତୀ ଗଳ୍ପର ଚରିତ୍ର।
ସେହିପରି 2 ନମ୍ବର ଗୋପାଳ, ଇଏ ହେଉଛନ୍ତି ଆମେ ଜାଣିଛେ ଡାକମୁନ୍ସି, ତେଣୁ ଇଏ ହେଉଛନ୍ତି 2 କି 3 ନମ୍ବର। ତାପରେ ମଦନ ମୋହନ, ଇଏ ହେଉଛି ଏପଟେ 3 ନମ୍ବର, ସେପଟକୁ 2 ନମ୍ବର ହେବ। ତା ଅର୍ଥ ମଦନ ମୋହନ ଇଏ ହେଉଛନ୍ତି ଗାରୁଡ଼ି ମନ୍ତ୍ର। ଆଉ ଶେଷ ରହିଲା ହନୁମନ୍ତ ଦାସ, ସିଏ ହେଉଛନ୍ତି 1 ନମ୍ବର, ଅର୍ଥାତ୍ ଇଏ ହେଉଛନ୍ତି ଧୂଳିଆ ବାବା। ସେହିପରି ଏଥିମଧ୍ୟରୁ କେଉଁଠି ନନ୍ଦକିଶୋର ଚନ୍ଦ୍ରଶେଖର ନନ୍ଦଙ୍କର ଗଳ୍ପ ନୁହଁ? ବାଲେଶ୍ୱର ରାହାଜାନୀ। କାହିଁକି ଆମେ ଜାଣିଛେ ବାଲେଶ୍ୱର ରାହାଜାନୀ ହେଉଛି ଫକୀରମୋହନ ସେନାପତିଙ୍କର ଗଳ୍ପ, ତେଣୁ ଏହା ନନ୍ଦକିଶୋର ଚନ୍ଦ୍ରଶେଖର ନନ୍ଦଙ୍କର ଏହା ନୁହଁ। ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ସଂକଳନର ନାମ କ'ଣ? ପ୍ରଥମ ଗଳ୍ପ ସଂକଳନ ନାମ ହେଉଛି ଏଇ ଚନ୍ଦ୍ରଶେଖର ନନ୍ଦଙ୍କର ହିଁ, ସେ ହେଉଛି ଗଳ୍ପ ଚିତ୍ର, ଚିତ୍ର ଗଳ୍ପ ସଂକଳନ। ପରବର୍ତ୍ତୀ ହେଉଛି ଚିତ୍ର ଗଳ୍ପ ସଂକଳନ ଯେଉଁ ହେଇଥିଲା, ଏଇଟା କେତୋଟି ଗଳ୍ପ ଏଥିରେ ଥିଲା? ଏଥିରେ 6ଟି ଗଳ୍ପ ରହିଥିଲା। ଓଡ଼ିଆ ସାହିତ୍ୟର ପ୍ରଥମ ସାର୍ଥକ ଐତିହାସିକ ଗଳ୍ପ କେଉଁଟା? ଐତିହାସିକ ଗଳ୍ପ କଥା ଆସିଲା ମାନେ ଇଏ ହେଉଛି ମିଳନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୟାନିଧି ମିଶ୍ରଙ୍କର ଗୋଟେ ଗଳ୍ପ ନୁହେଁ? ତାହା ହେଉଛି କଲ୍ୟାଣୀ। କଲ୍ୟାଣୀ ନୁହେଁ। କେଉଁଟି ଦିବ୍ୟସିଂହ ପାଣିଗ୍ରାହୀଙ୍କର ପ୍ରଥମ ଗଳ୍ପ କୃତି? ଇଏ ହେଉଛି ପିତୃଶିରାଧ, ପିତୃଶିରାଧ। ପରବର୍ତ୍ତୀ ପ୍ରଶ୍ନ, ଏହା ମଧ୍ୟରେ କେଉଁଟି ଦିବ୍ୟସିଂହ ପାଣିଗ୍ରାହୀଙ୍କର ଗଳ୍ପ ନୁହେଁ? ଗଳ୍ପ ନୁହେଁ, ତା ଅର୍ଥ ତାଙ୍କର ଭୁଲ ବୋଲି ଯେଉଁ ଗଳ୍ପଟି ତାଙ୍କର ନୁହେଁ। ପରବର୍ତ୍ତୀ ସ୍ତମ୍ଭ ମିଳନ ଦେଇଛି ଗଳ୍ପ ସ୍ୱଳ୍ପ, ଚିତ୍ର, କଥା କଦମ୍ବ, ଅମୃତ କଳଙ୍କ। ଏପଟେ ଫକୀରମୋହନ ସେନାପତି, ଚନ୍ଦ୍ରଶେଖର ନନ୍ଦ, ଦୟାନିଧି ମିଶ୍ର, ଦିବ୍ୟସିଂହ ପାଣିଗ୍ରାହୀ। ତ ପ୍ରଥମେ ଆମେ ଜାଣିଛେ ଗଳ୍ପ ସ୍ୱଳ୍ପ ହେଉଛି ଆମର ଫକୀରମୋହନ ସେନାପତିଙ୍କର, ତେଣୁ 1କୁ 1 ନିଶ୍ଚିତ ରହିବ। ଦ୍ୱିତୀୟ ଜାଣିଛେ ଚିତ୍ର ହେଉଛି ଚନ୍ଦ୍ରଶେଖର ନନ୍ଦଙ୍କର, ତେଣୁ 2 କି ମଧ୍ୟ 2 ରହିବ। କଥା କଦମ୍ବ ଇଏ ହେଉଛି ଦୟାନିଧି ମିଶ୍ରଙ୍କର, ତେଣୁ 3କୁ 3। ଅମୃତ କଳଙ୍କ ଇଏ ହେଉଛି ଦିବ୍ୟସିଂହ ପାଣିଗ୍ରାହୀଙ୍କର, ତେଣୁ ଯାହା ସିଧା ତାର ଇଏ ପୁରା କରେକ୍ଟ ମ୍ୟାଚିଂ ଦେଇଛି। ତେଣୁ ଅପସନ୍ ନମ୍ବର ଆମର ହେଇଯିବ ଡି, ଡି ହେଇଯିବ କରେକ୍ଟ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପ୍ରକାଶିତ ପ୍ରଥମ ଗଳ୍ପ। ଲକ୍ଷ୍ମୀକାନ୍ତ ମହାପାତ୍ର ତାଙ୍କର ପ୍ରକାଶିତ ପ୍ରଥମ ଗଳ୍ପ ହେଉଛି ପ୍ରତିଦାନ। ବୁଢ଼ା ଶଙ୍ଖରେ ମଧ୍ୟ ତାଙ୍କର ଆଉ ଏକ ବହୁ ଚର୍ଚ୍ଚିତ ଗଳ୍ପ। ସେପରି ରବୀନ୍ଦ୍ରନାଥ ଠାକୁରଙ୍କ କାବୁଲିବାଲା ଗଳ୍ପ, ଏହି ଗଳ୍ପର ଛାୟାରେ ଲକ୍ଷ୍ମୀକାନ୍ତଙ୍କର କେଉଁ ଗଳ୍ପ ନା ଇଏ ହେଉଛି ସେହି ବୁଢ଼ା ଶଙ୍ଖାରି, ଯେଉଁଟାକି କାବୁଲିବାଲା ଗଳ୍ପକୁ ସେ ଛାୟାରେ ରଚନା କରିଛନ୍ତି। ଏଥିମଧ୍ୟରୁ କେଉଁଟି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଗଳ୍ପ ନୁହେଁ? ଗଳ୍ପ ନୁହେଁ ମାନେ ଇଏ ହେଉଛି ବିଡ଼ମ୍ବନା। ତା ଅର୍ଥ ଇଦର ଚାନ୍ଦ, ଅଧିକାର, ପ୍ରାୟଶ୍ଚିତ ଏସବୁ ଯାକ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଗୋଟିଏ ଗୋଟିଏ ଗଳ୍ପ ଅଟେ। କିନ୍ତୁ ବିଡ଼ମ୍ବନା ଏଇ ଯେଉଁ ଗଳ୍ପଟି, ଏହା ତାଙ୍କର ଗଳ୍ପ ରଚିତ ଗଳ୍ପ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଏଥିମଧ୍ୟରୁ କେଉଁଟି ବାଙ୍କନିଧି ପଟ୍ଟନାୟକଙ୍କ ଗଳ୍ପ ନୁହେଁ? ପୋଷ୍ୟପୁତ୍ର, ମୁକ୍ତି, ଲକ୍ଷ୍ମଣଜୀ, ଲକ୍ଷ୍ମୀ। ଆମେ ଜାଣିଛେ ଲକ୍ଷ୍ମୀ ଇଏ ହେଉଛି କାହାର ଗଳ୍ପ ନା ନନ୍ଦକିଶୋର ବଳଙ୍କର, ତେଣୁ ଏହା ନୁହେଁ। ଏଥିମଧ୍ୟରୁ କେଉଁଠି ଚିନ୍ତା ମହାନ୍ତିଙ୍କ ଗଳ୍ପ ନୁହେଁ? ଚିନ୍ତାମଣି ମହାନ୍ତି ତାଙ୍କର ଗଳ୍ପ ହେଲା ମାଧୁରୀ, ପଣଭଙ୍ଗ, ସାରିଆ। ତେଣୁ କେଉଁଠି ନୁହେଁ ପଚାରିଛି, ତେଣୁ ମାଳତୀଟା ତାଙ୍କ ରଚିତ ଗଳ୍ପଟିଏ ନୁହେଁ। ନନ୍ଦନବନ ଏଇ ଯେଉଁ ଗଳ୍ପ ସଂକଳନ, ଏହାର ସ୍ରଷ୍ଟା କିଏ? ନନ୍ଦନବନ ଏଇ ଯେଉଁ ଗଳ୍ପ ସଂକଳନ ରହିଲା, ଏହାର ସ୍ରଷ୍ଟା ହେଉଛନ୍ତି ଚିନ୍ତାମଣି ମହାନ୍ତି। ଏଥିମଧ୍ୟରୁ କେଉଁଠି ନର୍ମଦା କରଙ୍କ ରଚିତ ଗଳ୍ପ ନୁହେଁ? ନର୍ମଦା କରଙ୍କର ଗଳ୍ପ ନୁହେଁ, ଇଏ ହେଉଛି କ'ଣ ନା ମାଷ୍ଟର ବାବୁ। ତୋଳା କନ୍ୟା ଏଇ ଗଳ୍ପର ଗାଳ୍ପିକ କିଏ? ତୋଳା କନ୍ୟା ଇଏ ହେଉଛି ଗୋଦାବରୀଶ ମିଶ୍ରଙ୍କର। ଗୋଦାବରୀଶ ମିଶ୍ରଙ୍କ ପ୍ରଥମ ପ୍ରକାଶିତ ଗଳ୍ପ ହେଉଛି ମିଳନ, ପ୍ରଥମ ପ୍ରକାଶିତ ଗଳ୍ପ। କେଉଁଠି ଗୋଦାବରୀଶ ମିଶ୍ରଙ୍କ ଗଳ୍ପ ସଂକଳନ ନୁହେଁ? ମାଗୁଣୀର ଶଗଡ଼। କାହିଁକିନା ଇଏ ହେଉଛି ଆମେ ଜାଣିଛେ ମାଗୁଣୀର ଶଗଡ଼ ଇଏ ହେଉଛି ଗୋଦାବରୀଶ ମହାପାତ୍ରଙ୍କର, ତେଣୁ ମାଗୁଣୀର ଶଗଡ଼ ଗୋଦାବରୀଶ ମିଶ୍ରଙ୍କ ଗଳ୍ପ ସଂକଳନ ନୁହେଁ। ଏଥିମଧ୍ୟରୁ କେଉଁଠି ଗୋଦାବରୀଶ ମିଶ୍ରଙ୍କ ପ୍ରଥମ ଗଳ୍ପ ସଂକଳନ? ଗଳ୍ପ ସଂକଳନ ପ୍ରଥମ ହେଉଛି ଗଳ୍ପମାଳା। କେଉଁଠି ଗୋଦାବରୀଶ ମହାପାତ୍ରଙ୍କ ପ୍ରଥମ ସାର୍ଥକ ଗଳ୍ପ କୃତି ଅଟେ? ଯଦିଓ ସେ ଆଗରୁ ଗଳ୍ପ ଲେଖିଛନ୍ତି, କିନ୍ତୁ ପ୍ରଥମ ସାର୍ଥକ ଗଳ୍ପ କୃତି ହେଲା ତାଙ୍କର ମେଲାଡିହ। ଗୋଦାବରୀଶ ମହାପାତ୍ରଙ୍କର ଯେଉଁ ବହୁ ଚର୍ଚ୍ଚିତ ଗଳ୍ପ ରହିଛି ମାଗୁଣୀର ଶଗଡ଼, ଏଇଟା କେଉଁ ପତ୍ରିକାରେ ପ୍ରଥମେ ପ୍ରକାଶ ପାଇଥିଲା ନା ନବଭାରତ ପତ୍ରିକାରେ। ନୀଳ ମାଷ୍ଟ୍ରାଣୀ ଗଳ୍ପ ସଂକଳନରେ କେତୋଟି ଗଳ୍ପ ତାଙ୍କର ସ୍ଥାନ ପାଇଥିଲା? ଗୋଦାବରୀଶ ମହାପାତ୍ରଙ୍କର ନୀଳ ମାଷ୍ଟ୍ରାଣୀ ଏହି ଗଳ୍ପ ସଂକଳନରେ 17ଟି ଗଳ୍ପ ତାଙ୍କର ସ୍ଥାନିତ ହୋଇଥିଲା। ଏଥିମଧ୍ୟରୁ ଗୋଦାବରୀଶ ମହାପାତ୍ରଙ୍କ କେଉଁ ଗଳ୍ପ ସଂକଳନଟି, ସରି, ଏଥିମଧ୍ୟରୁ ଗୋଦାବରୀଶ ମହାପାତ୍ରଙ୍କ କେଉଁ ଗଳ୍ପ ସଂକଳନଟି ସ୍ୱାଧୀନତା ପରବର୍ତ୍ତୀ ସମୟରେ ପ୍ରକାଶିତ? ସ୍ୱାଧୀନତା ପରେ ଯେଉଁଟା ପ୍ରକାଶିତ, ସେ ହେଉଛି ନୀଳ ମାଷ୍ଟରାଣୀ। ତେଣୁ ଏଇଭଳି ଭାବରେ ଆଜି ଆମେ ବହୁତ ଗୁଡ଼ିଏ ପ୍ରଶ୍ନ ଆଲୋଚନା କରୁଥିଲେ। ଧନ୍ୟବାଦ।